ଦେଶୀ ଘିଅ ମୋ ମା ବସେଇଛି। ହଁ, ଭାଙ୍ଗିଲା ଲୋ। ସିମେଣ୍ଟର ଘୋଡ଼ା ତିଆରି ହେଇଛି ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖା ଦେଖା ଦେଖା, ରହ, ମୋର ଚଢ଼େଇ ଦେବୁ ନା କ'ଣ? କୋଉ ପ୍ରକାର ସିସିଟିଭି ଦେଖା ବେଟା, କ'ଣ? ଦେଖି ପକଉନୁ। ନାଇଁ, ହାତକୁ ଦେ। ତୁ ଦେଖଉନୁ, ଦେଖ, ଦେ ପେନ୍ ଡ୍ରାଇଭଟା ଦେଖେ, ପକଉନୁ। ଲଙ୍କେଶ, ପାଉନୁ କିରେ ବଲ? ଆବେ ଏଇଠି ଏଇଠି ସେଇମାନେ ଦେଖେ, ପାଇଲୁ? ଏଇଟା ମିଛ ଡରା, ତା ମିଛଟାରୁ କହିକି ଡରେଇ ଦଉଛି। ଆଣନୁ, ମୁଁ ମୋ ବ୍ୟାଟ୍ ଆଣିଛି ର। ବଲ ଲଙ୍କେଶ୍ୱର ଲଙ୍କାର ବଲ ବାଡ଼େ ଭାଙ୍ଗିଦେବା। ରହିତା ଟିକେ, ରହିତା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଆମର କ'ଣ ମାଟି କହୁଛି, ସିମେଣ୍ଟର ଘୋଡ଼ା ତିଆରି ହେଉଛି ଦେଖନ୍ତୁ।
ଇଏ ହଉଛି ପୁଅ, ଇଏ ହଉଛି ଝିଅ।
ହଁ, ଦିଟାଙ୍କ ପୁଅ। କେମିତି ହେଇଛି କମେଣ୍ଟ କରି ଜଣେଇବ।
ୟାର ମୁହଁ ନାହିଁ, ୟା ମୁହଁ ବମ୍ ବ୍ଲାଷ୍ଟ ହେଲାରୁ ଫାଟିଗଲା।
ପୁରା ସିମେଣ୍ଟର ଘୋଡ଼ା। ଚାଲ ଚାଲ ଚାଲ, ଏଇଟା ଦେଖ।
ଭଲ କଥା କହୁ।
କେତେ ବଡ଼ ମାଟି ଘୋଡ଼ାଟେ। ଚାଲ ପୁଣି ଖେଳିବା, ଚାଲ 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 ଚାଲ। କୋଉଟା ଏଇଟା ଭାଙ୍ଗିବା? ଏଇଟାକୁ ହାତରେ ମୁଁ ଯାଉଛି ଉପରକୁ ରହ। ହଁ, ଚାଲ ଯିବା ସାଙ୍ଗମାନେ ଛାତ ଉପରକୁ। ହଁ, ଚପଲ ପିନ୍ଧି ପଳେଇବି। ଆଉ ସେ କଦଳୀ ଭଣ୍ଡାଟା ଭାଙ୍ଗିବା। ହେ ପାରା, କ'ଣ କରୁଛ? କ'ଣ ଚୁଲିରେ ବସେଇଛୁ ରେ? ଘିଅ ଦେଖି। ଏଇଟା ଦେଖ, ଦେଶୀ ଘିଅ ମୋ ମା ବସେଇଛି। ଏଇନୁ ବସେଇଛୁ କି? ହେଇଛି କି ଏଇନୁ ପୋଡ଼ିନି। ଆଉ ମୁଁ ଯାଏ କଦଳୀ ଭଣ୍ଡା ଭାଙ୍ଗିକି ଆସେ। ସେଟା ଆଜବେଷ୍ଟ ନାଗି ଯାଇଛି ଯେ ବଙ୍କି ଗଲାଣି। ସେ ଆଜବେଷ୍ଟ ଉପରେ ଚଢ଼ିକି ଯିବା। ସେଇଠି ଅଛି ଦେଖ, ହେଇଠି ହେଇଟା। ଏପଟେ ଚପଲ ନେବି ନା ନେବିନି? ବର୍ଷା ହେଇଛି, ନହେଲେ ଗୋଡ଼ ଖସିବ। ବସି ବସି ଏତେ ବି ଇଏ ନୁହଁ ଯେ। ପହଞ୍ଚିଗଲେ ଆଜବେଷ୍ଟ ଉପରେ। ଭାଙ୍ଗିଦେବି ପୁରା ଏଟା। କେଟେ କେଟେ ହେଇଗଲାଣି ଆଉ। ଆରେ ବାह, କିନ୍ତୁ ଦେଖାଯାଉଛି କ୍ୟାମେରା ପା ଖତରନାକ। ଏଇଟାକୁ ଏଇଟା ପା ଦବି ଯାଇଛି ବୋପା। ଆ ଦାଟ ଦେ, ଏଟା ଭାଙ୍ଗୁନି। ଦାଟ ଦେ, ନହେଲେ କାତିରେ ଦେ। ଆ ଭାଙ୍ଗୁନି। ଭାଙ୍ଗିଲେ ସିନା କ'ଣ କରିବି। ରହିତା, ଭାଙ୍ଗୁନି। ଦେ ଛୁଟି ଦେ। ଦେଖ କେଡେ ବଡ଼ କେଡେ ବଡ଼ କଦଳୀ ଗଛ, ପୁରା ଖାଲି କଦଳୀ। ହେପଟ ଆଉ ଗୋଟେ ହେଇଛି ଦେଖ, ଜୁମ୍ କରିକି ଦେଖାଉଛି। ସେଇଟା ଆଉ ଗୋଟେ ହେଇଛି। ଏଇଟା ଆଜବେଷ୍ଟଟା ଥିଲା ବୋଲେ ଏଇଟା ଲାଗିକି ତଳେ ଆଉ ବଢ଼ୁନି, ଏଥିପାଇଁ ଏଟାକୁ ଭାଙ୍ଗା ହେଉଛି। ଏଟାକୁ ଯେତେ ମୋଡ଼ିଲେ ଭାଙ୍ଗୁନି। ହଁ, ଭାଙ୍ଗିଲା ଲୋ ବୋଉ, ବୋଉ ଭାଙ୍ଗିଗଲା, ତଳୁ ପକେଇଦେବେ ଏଟା। ମୁଁ ଏଠି ଆଜବେଷ୍ଟ ଉପରେ ବସିକି କଦଳୀ ଇଏ ପାରୁଛି। ଆଉ ଗୋଟେ ବାଘ ଦେଖ ମୋତେ କେମିତି ଅନେଇଛି, ପୁରା ତ ବାଘ ଆଉ। ହେଇ, ଯାଉଛି ତଳକୁ ରୁହ। ଆଉ ବିଲେଇ ଆସିକି ବଢ଼ିଆ ଟାଙ୍କି ତଳେ ବଇଛି। ଆଉ ଜଙ୍ଗଲ ମଠ କୂଅରେ ପାଣି ଅଛି ଭୋଜି ଫୋଜି କରିବାକୁ ଜଙ୍ଗଲ ମଠରେ। ଆଉ ଭୋଜି ଫୋଜି କରାହବ ଏବେ।
କିନ୍ତୁ ହେଇଛି ଦେଖ, ଖତରନାକ। ଏ ବର୍ଷା ପକେଇଲା। ଆଲୋ ବୋଉ, ଏଠି କ'ଣ ସାର୍ଟ ଆଣି ପକେଇଛି ଉପରେ? ମୁଁ ନେଇଯିବି ଯା। ହେଇ ଘିଅ ଘିଅ ବାସ୍ନା ହେଲାଣି। ମୋର ଆଜି କୋରୁଅତିକ କୁଆଡ଼େ ଗଲୁ? କୋରୁଅତିକ ମୋର ସେ ସାର୍ଟଟାକୁ ଶୁଖେଇସିନି 3 ଦିନ ହେଲା, ଟାଙ୍କି ଉପରେ ପଡ଼ିଛି, ଆଉ ଆଣିନାହାନ୍ତି। ପଡ଼ିଛି ଏମିତି ଟାଙ୍କି ଉପରେ 3 ଦିନ ହେଲା। ଗଞ୍ଜିଟେ ସାର୍ଟଟେ। ମାରନ୍ତୁ, କୁମ୍ଭାର ବାଲ୍ଟେ ମାର, ଆସିବ। ଏଇ ଦେଖ, ସବୁ ସର୍ଟରା ଏଇଟା ସବୁ ଛଡ଼ା ହେଇଛି। ଏଇ ଉପରକୁ ଆସନ୍ତାରେ, ନହେଲେ ବର୍ଷା ପକେଇଲାଣି। ଶୀତ ଦିନେ ବି ବର୍ଷା ନେଇଯାର ସବୁ। ଗାଡ଼ିଟା ପୁରେଇ ଦଉଛି ଏପଟେ।